ଏବେ ଇନ୍ଦ୍ର ସେହି ବ୍ରତର ମହିମା ଯହିଁର ସନ୍ତୋଷ ଲୋ ମହାଲକ୍ଷ୍ମୀ ଉମା। ମୂର୍ତ୍ତି ମଣ୍ଡଳରେ ତାର ଅବନ୍ତୀ ନଗର, ତୁହି ବିଷ୍ଣୁଙ୍କର ଭୁଲ ଅଟେ ଦ୍ୱିଜବର। ତାହାର ଭାରିଯା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସୁଦଶା ବ୍ରତ। ଆଉ ସୁଦଶା ବ୍ରତର ବୋଉ ସ୍ଥାପନା କରୁଛନ୍ତି, ଚିନୁ ବହି ପଢ଼ୁଛି, ମୋର ଏପଟରେ ରୋଷେଇ ଚାଲିଛି। ପ୍ରକୃତର କଥା କ'ଣ କି ମୋ ଦେହ ଜମା ଭଲ ହେଉନି। କାଲି ଗାଧୁଆବେଳ ପର୍ଯ୍ୟନ୍ତ ଦେହ ଟିକେ ଭଲ ଥିଲା, ତାପରେ ପୁଣି ସନ୍ଧ୍ୟା ପାଖରୁ ଦେହ କ'ଣ ହେଉଛି, ଆଣ୍ଠୁ ଗଣ୍ଠି ସବୁ ବିନ୍ଧୁଛି, ଇଏ କରୁଛି। ଆଉ ବୋଉ କହିଲେ ଦେ ମୁଁ ସ୍ଥାପନା କରିଦିଏ, ସେ ସ୍ଥାପନା କଲେ। ଆମ ଏପଟେ ଟିକେ ରୋଷେଇବାସ କରୁଛି। କ'ଣ ପାଇଁ ଦେହ ଏତେ ଅସୁସ୍ଥ ହେଉଛି ମୁଁ ବି ଜାଣିନାହିଁ। ସବୁବେଳେ ମୋ ଦେହ ଖରାପ ଏବେ ରହୁଛି, ଦିନେ ଭଲ ହେଲେ 3 ଦିନ ଦେହ ଖରାପ ରହୁଛି। ଯାହା ବି ହଉ, ଆଉ ବେଶୀ ବଡ଼ ଆକାର ଆଜି ପିଠାପଣା ହେଉନାହିଁ, କେବଳ ଠାକୁରଙ୍କ ପାଇଁ ଯେତିକି ଆବଶ୍ୟକ ସେତିକି ବୋଉ କରିନେଲେ। ଆଉ କହିଲେ ମୁଁ ଯେତିକି ଭୋଗ କରିବା କଥା ମୁଁ ସେତିକି କରିଦେଉଛି। ଆଉ ଅଧିକ ପିଠା ହେଇଥିଲେ ଛୁଆ ଟିକେ ଖାଇଥାନ୍ତେ, ଦେହ ତ ଭଲ ନାହିଁ। ଆଉ ଅଧିକ ପିଠା କରତେ ମୋତେ ବି ମାନେ ଦେହ ତ ମୋର ସପୋର୍ଟ କରୁନାହିଁ, ମୁଁ କେମିତି ଏତେ ପିଠା ମିଠା କରିପାରିବିନି। ଆଉ ବୋଉ ତାଙ୍କର ଯାହା ଯେମିତି ପାରୁଛନ୍ତି, ବୟସ ହେଲାଣି, ସେଇ ଅନୁସାରେ ସେ କରୁଛନ୍ତି। ମନ ଭାରି ମୋର ଦୁଃଖ, ଆଉ ଦେହ ସବୁବେଳେ ଖରାପ ରହୁଛି ବୋଲିକି। କ'ଣ କରିବା, ଚାଲନ୍ତୁ କେତେ ବାଟ କ'ଣ ରୋଷେଇ ଗଲା ଦେଖିବା। ମୋର ବର୍ତ୍ତମାନ ଆଳୁ ଭଜା ହେଉଛି, ପଖାଳ ଖାଇବେ ଇଏ ଆସିବେ, ବାପନ ଆସିବେ। ଚିନୁ ଯାଇନି ଟ୍ୟୁସନ୍, ପୂଜା ପାଇଁ ଗଲାନି ଟ୍ୟୁସନ୍, ସେଠି ସାହାଯ୍ୟ କରୁଛି ବୋଉଙ୍କୁ। ତାପରେ ମିଲ୍ ମେକର୍ ବତୁରେଇଛି, ମିଲ୍ ମେକର୍ ଆଳୁ ତରକାରୀ ହେବ।